କୈଳାସ ବାବୁ ଜଣେ ବରିଷ୍ଠ କଂଗ୍ରେସ ନେତା ଥିଲେ, ଚାରି ଚାରି ଥର ସରପଞ୍ଚ ହେଇଥିଲେ ଏବଂ କଂଗ୍ରେସ ଦଳ ପ୍ରତି ତାଙ୍କର ଅତୁଳନୀୟ ଦାନ। ଆଜି ତାଙ୍କ ଅବର୍ତ୍ତମାନରେ ସେ ଯେଉଁ କ୍ଷତି ହେଇଛି କଂଗ୍ରେସର, ଯେଉଁ ଶୂନ୍ୟ ସ୍ଥାନ ହେଇଛି, ସେ ପୂରଣ ହେବା ଭାରି କଷ୍ଟ। ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ଏ ଦୁଃଖ ସମୟକୁ ମୁକାବିଲା କରିବା ପାଇଁ ଶକ୍ତି ଦିଅନ୍ତୁ ଏବଂ କଂଗ୍ରେସ ଦଳକୁ ମଧ୍ୟ ଶକ୍ତି ଦିଅନ୍ତୁ ଆଗାମୀ ଦିନ ଲଢ଼େଇ ପାଇଁ ପ୍ରସ୍ତୁତ ହେବା ପାଇଁ। ଆଉ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ସାନ ଭାଇ କୈଳାସର ମୃତ୍ୟୁ ତା ଅପ୍ରତ୍ୟାଶିତ। ମୁଁ କେବେ ଆଶା କରିନଥିଲି ସିଏ ଏତେ ଶୀଘ୍ର ଆମ ଗହଣରୁ ବିଦାୟ ନେବ। ସ୍ପଷ୍ଟବାଦୀ ଜନନେତା ଏବଂ ଏକ ଦରଦୀ ହୃଦୟ ଭାବରେ ସେ ସର୍ବଜନାଦୃତ। ଚାରିଥର ସେ ତାଙ୍କ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହେଇଛି ସରପଞ୍ଚ ଭାବରେ। ମୁଁ ସବୁବେଳେ ସବୁ ସମୟରେ ତାକୁ ପାଖରୁ ଦେଖିଛି। ବହୁତ କଥାରେ ତାର ମୋର ମତଭେଦ ଥିଲା, କାରଣ ସିଏ ଗୋଟେ ଦଳର ଆଉ ମୁଁ ଆଉ ଗୋଟେ ଦଳର ସମର୍ଥକ ଭାବରେ ଦଳଗତ ଆଦର୍ଶ ନେଇ ମତ ପାର୍ଥକ୍ୟ ଥିଲେ ମଧ୍ୟ ମନାନ୍ତର କେବେ ଘଟିନଥିଲା। ମୁଁ ତାକୁ ଅନ୍ତରରୁ ବହୁ ଭଲ ପାଏ ଏବଂ ତା ଭିତରେ ଗୋଟେ ଲୁକାୟିତ ପ୍ରତିଭା ଥିଲା। ସେ ଅନ୍ନପୂର୍ଣ୍ଣା ବି ଗ୍ରୁପର ଜଣେ ଦକ୍ଷ କଳାକାର ହିସାବରେ ମଧ୍ୟ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତେଣୁ ଜଣେ ମାନସିକ ଭାବରେ ଯେଉଁ ଦୁଃଖ ଆଜି ଘଟିଛି ସମଗ୍ର କନିକାକୁ, ତାଙ୍କ ଅବର୍ତ୍ତମାନରେ ମୁଁ ଭାବୁଛି ଏଭଳି ଜଣେ ସ୍ପଷ୍ଟବାଦୀ, ଦରଦୀ ମଣିଷ, ହୃଦୟବାନ ଜନନେତା ଆଉ ଆଗାମୀ କିଛି ଦଶନ୍ଧି ପାଇଁ ଏ ଅଞ୍ଚଳକୁ ନ ମିଳିପାରନ୍ତି।
ସେ ଜଣେ ଦଳୀୟ ରାଜନୀତିରେ ବିଶ୍ୱାସ କରୁଥିବା ଲୋକ ଏବଂ ରାଜନୈତିକ ଜୀବନ ଆରମ୍ଭ କରିବାରୁ ଠାରୁ ଏପର୍ଯ୍ୟନ୍ତ ସ୍ଥିର ନିଶ୍ଚିତ ଭାବରେ ଗୋଟିଏ ଜାତୀୟ ଦଳରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ସେବା କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କର କୌଣସି ଏକ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏଥିପାଇଁ ମୁଁ ଗଭୀର ଦୁଃଖ ପ୍ରକଟ କରୁଛି। ଏଠି ମୁଁ ଏହା କହିବା ପାଇଁ ଚାହିଁବି ଯେ ସେ ଦୀର୍ଘ ଦିନରୁ ରାଜନୀତି ଭିତରେ ସାମିଲ ହେଇକି ଅଛନ୍ତି। ଜନସାଧାରଣଙ୍କ ପାଇଁ ତାଙ୍କ ଦ୍ୱାରା ଯାହା ସମ୍ଭବ ସେଥିରେ ଖିଲାପ ନ କରି, ତ୍ରୁଟି ନ କରି ଅନେକ କିଛି କାର୍ଯ୍ୟ, ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା କାର୍ଯ୍ୟ ଜାରି ରଖିଛନ୍ତି, କରିଛନ୍ତି ମଧ୍ୟ ଏବଂ ଭଲ ସମାଜସେବୀ ହିସାବରେ ତାଙ୍କର ପରିଚୟ ସେଠି ମିଳିଥାଏ। କଥାବାର୍ତ୍ତା କଲାବେଳେ, ଡିବେଟ୍ରେ ଅଂଶଗ୍ରହଣ କରୁଥିଲା ବେଳେ ତାଙ୍କର ଭାଷା, ତାଙ୍କର ବ୍ୟବହାର ଆମ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ତେଣୁ ସେଇଥିପାଇଁ ମୁଁ ତାଙ୍କୁ ବିଶେଷ କରି ମୋ ସାନ ଭାଇ ହିସାବରେ ସବୁବେଳେ ବ୍ୟବହାର କରେ ଏବଂ ସିଏ ମୋତେ ବଡ଼ ଭାଇ ହିସାବରେ ମାନ୍ୟତା ଦେଇଥାନ୍ତି। ତେଣୁ ମୁଁ ଏତିକି କହିବି, ମଣିଷ ଜନ୍ମ ହେଇଥିଲେ ନିଶ୍ଚିତ ଭାବରେ ତ ମୃତ୍ୟୁ ଆସେ। ତେଣୁ ତାଙ୍କର ମଧ୍ୟ ସେହା ଆସିଛି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଏଇଆ ଯେ ମୁଁ ତାଙ୍କୁ ଶେଷ ଦର୍ଶନ କରିପାରିଲି ନାହିଁ, ଯେହେତୁ ସେ ବାହାରେ ରହୁଥିଲେ। ସେଥି ମୋ ମନ ଭିତରେ ଗୋଟେ ଅଫସୋସ ରହିଗଲା। ବାକି ରହିଲା କଥା, ତେଣୁ କାଲି ତାଙ୍କର ଇଏ ସମାପନ ହେଇଯାଇଛି ବୋଲିକି ମୁଁ ଶୁଣିବାକୁ ପାଉଛି। ସୂଚନା ଅବଶ୍ୟ ମୋ ପାଖରେ ଥିଲା, କିନ୍ତୁ ମୁଁ ଏମିତି ଅସୁବିଧାରେ ଥିଲି, ମୁଁ ଯାଇପାରିଲି ନାହିଁ, ରାତି କଥା ଥିଲା। ତେଣୁ ମୁଁ ତାଙ୍କର ପରିବାରର ଯେଉଁ ଅବସ୍ଥାରେ ବର୍ତ୍ତମାନ ଥିବେ, ଯେଉଁ ଦୁଃଖ କଷ୍ଟରେ ଥିବେ, ପୁଅକୁ ହରେଇକିରି ବା ସ୍ତ୍ରୀ ସ୍ୱାମୀକୁ ହରେଇ ବା ପିଲାମାନେ ତାଙ୍କ ବାପାଙ୍କୁ, ଜଣେ ଯୋଗ୍ୟ ବାପାଙ୍କୁ ହରେଇ ଯେଉଁଭଳି ଅବସ୍ଥାରେ ଥିବେ, ମୁଁ ସେ କଥା ଅନୁଭବ କରିପାରୁଛି। ତେଣୁ ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସେଭଳି ନେତା ନିଶ୍ଚିତ ଭାବରେ କହିବି, ଦଳମତ ନିର୍ବିଶେଷରେ କି କଂଗ୍ରେସ କି ବିଜେଡ଼ି କି ନୂଆକିରି ବର୍ତ୍ତମାନ ସୃଷ୍ଟି ହୋଇଥିବା ବିଜେପି ଦଳ ମଧ୍ୟରେ ସେ ଅନନ୍ୟ ଥିଲେ ଏବଂ ବିରଳ ପ୍ରତିଭା ଥିଲେ। ମୁଁ ମଧ୍ୟ ତାଙ୍କୁ ସବୁବେଳେ ଝୁରିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।